ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ବୋଉ ଆଣିଛନ୍ତି ପିତା ଶାଗ, ତାକୁ ବାଛିକି ଧୋଇ ଧାଇକି ରଖିଛନ୍ତି। ଏବଂ ମୁଁ ପ୍ୟାନ୍ ବସେଇଦେଲି, ସେଥିରେ ତେଲ ପକାଇଦେଲି, ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଦେଲି। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ପକାଇଦେଲି। ପିଆଜକୁ ଏପଟ ସେପଟ କରିଦେଲି, ପିଆଜ ଟିକେ ନାଲି ହେବା ଯାଏ। ପିଆଜ ହେଇଗଲା ପରେ ମୁଁ କାଟିକି ରଖିଥିଲି ବାଇଗଣ, ଆଳୁ, ତାକୁ ପକାଇଦେଲି। ସେଥିରେ ଲୁଣ ହଳଦୀ ପକାଇ ମୁଁ ଘୋଡ଼େଇ ଦେଲି ଟିକେ ପାଣି ଦେଇକି। ତ କିଛି ସମୟ ସିଝିବା ପାଇଁ ମୁଁ ଛାଡ଼ିଦେଲି। ଏବେ ବାଇଗଣ ସିଝିଗଲାଣି, ସେଥିରେ ମୁଁ କାଟିଥିବା ପିତା ଶାଗକୁ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଇ ଏବେ ଘୋଡ଼େଇ ଦେଲି ସିଝିବା ପାଇଁ ଟିକେ କିଛି ସମୟ ପାଇଁ। ଏବେ ପିତା ଶାଗ ସିଝିଗଲାଣି, ଏବେ ଭଲସେ ହେଇଗଲାଣି ପିତା ଶାଗ। ଆମେ ଏବେ ଚାଲିଲୁ ପିତା ଶାଗ ସାଙ୍ଗରେ ପଖାଳ ଖାଇବା ପାଇଁ। ବୋଉର ମୋର ଏଠି ପଖାଳ, ପିତା ଶାଗ ଭଜା ଆଉ ବଢ଼ି ଚୁରା ଆଉ ବାଇଗଣ ଚକଟା।